ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ରରୁଆଁଗୋଡା ଗ୍ରାମରେ ବିଶ୍ୱ ଶାନ୍ତି ପାଇଁ ଗ୍ରାମବାସୀମାନେ 24 ପ୍ରହର ଅଖଣ୍ଡ ମହାମନ୍ତ୍ର ନାମଯଜ୍ଞ 4 ଦିନ ଧରି 3 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ଯାହାକି ଏହି ନାମଯଜ୍ଞରେ ପୂଜକ ବିରଞ୍ଚି ନାରାୟଣ ମିଶ୍ର ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଥିଲା ବେଳେ ବୁଧବାର ଘଟ ସ୍ଥାପନ, ଅଧିବାସ କାର୍ଯ୍ୟ ସମାପନ ହୋଇଛି। ଏହି ନାମଯଜ୍ଞରେ ସଂକଳ୍ପରେ ଚନ୍ଦ୍ରମୋହନ ନାୟକ, କୀର୍ତ୍ତନ ନାୟକ, ରିଟୁ ନାୟକ ଓ ସୁରେନ୍ଦ୍ର ନାୟକ ବସିଥିଲେ। ଏପରିକି 4 ତାରିଖ ଗୁରୁବାର ଠାରୁ ନାମଯଜ୍ଞ ଆରମ୍ଭ ହୋଇ 7 ତାରିଖ ପୂର୍ଣ୍ଣାହୁତି ଓ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ଗ୍ରାମର ରରୁଆଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ ସହିତ ଶଶା, କୋରଳ, ପାନଦାସ, ଖୁଣ୍ଟା, ଶହୀଦପୁର, କାଠବାଲି, ମୟୂରଭଞ୍ଜ, ବାରିପଦା ଅଞ୍ଚଳର ବହୁ ସଂକୀର୍ତ୍ତନ ଦଳ ନାମ ନେଇଥିଲେ। ବିଭିନ୍ନ ଦିବସରେ ଅତିଥିମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏପରିକି ଅତିଥି ଭାବରେ ପୂର୍ବତନ ସାଂସଦ ଯଶୱନ୍ତ ସିଂ ଲାଗୁରୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, ସାମ୍ବାଦିକା ମମତା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ ଶୁଣିବାକୁ ଗ୍ରାମ ତଥା ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କୁ ମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନାମଯଜ୍ଞଙ୍କୁ କମିଟି ସଦସ୍ୟ ସତୀଶ ଚନ୍ଦ୍ର ନାୟକ, ଜନ୍ମଜୟ ମହାନ୍ତ, ସତ୍ୟାନନ୍ଦ ନାୟକ, ପରଶୁରାମ ନାୟକ, ଜନାର୍ଦ୍ଦନ ନାୟକ, ହରିହର ନାୟକ, ନିତ୍ୟାନନ୍ଦ ନାୟକ, ଭରତଚନ୍ଦ୍ର ନାୟକ ପ୍ରମୁଖଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।